ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମିନୁ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବନାଉଛି ଗୋଟେ ଭେଣ୍ଡିର ରେସିପି, ଭେଣ୍ଡିର ଖଟା, ଆମ୍ବୁଲ ଦିଆ ଖଟା ବନାଉଛି। ଆଉ ଦେଖନ୍ତୁ, ଭେଣ୍ଡିକି ପ୍ରଥମେ ମୁଁ ପାଣିରେ ଧୋଇଦେଲି ଭଲ ଭାବରେ। ତାପରେ ଆଳୁକୁ ସେମିତି ଚାରୋଟି ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇଦେବି। ଧୋଇକିନା ଭେଣ୍ଡିକି ମୁଁ ଏମିତି ସେପ୍ର କାଟି ଦେଉଛି। ତ ତରକାରୀ ଭେଣ୍ଡିର ଖଟା ବନାଇବା ପାଇଁ ଆପଣ ଏମିତି ସେପ୍ର ଭେଣ୍ଡି କାଟିପାରିବେ। ତାପରେ ଦେଖନ୍ତୁ, ମୁଁ ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ କାଟି ଦେଇକିନା ତାକୁ ପାଣିରେ ଧୋଇକିନା ତାକୁ ରଖିଦେଲି। ରଖି ସାରିଲା ପରେ ଗୋଟେ କରେଇରେ ଆପଣ ସୋରିଷ ତେଲ ନେବେ। ସୋରିଷ ତେଲ ପ୍ରଥମେ କ'ଣ କରିବେ ନା, ଭେଣ୍ଡିକୁ ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ପ୍ରଥମେ ମୁଁ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ଗରମ ହେଲା ପରେ ତାପରେ ଯେଉଁ ଭେଣ୍ଡିକି ମୁଁ କାଟିକିନା ରଖିଥିଲି ତାକୁ ପକାଇଦେଲି। ହାଫ୍ ଚାମଚର ଲୁଣ ଦେଲି ସ୍ୱାଦ ଅନୁସାରେ। ତ ଲୁଣ ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ତାକୁ ଭେଣ୍ଡିକୁ ଭାଜିବି। ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ଆଉ ହାଫ୍ ଚାମଚର ମୁଁ ହଳଦୀ ଗୁଣ୍ଡ ନେଇଛି ଟିକେ କଲର୍ ପାଇଁ। ଦେଖନ୍ତୁ, ଭେଣ୍ଡିକୁ ଏମିତି ମୁଁ ସବୁ ମସଲା ଦେଇକିନା ଏମିତି ଭାଜିଦେଲି। ଭାଜି ସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଭାଜିବେ, ଯେମିତି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜିବେ। ଭେଣ୍ଡିକୁ ଯେତେ ଭାଜିବେ ତରକାରୀଟା ଟେଷ୍ଟ ବି ଲାଗିବ। ତ ଭେଣ୍ଡି ଦେଖନ୍ତୁ, ମୋର ଏପଟରେ ଭାଜି ହେଇସାରିଲାଣି। ତାକୁ ଭାଜି ହେଇସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ସାରିଲା ପରେ ସେଇ କରେଇରେ ମୁଁ କିଛି ସେ ଯେଉଁ ତେଲ ଥିଲା, ସେଇ ତେଲରେ ମୁଁ କିଛି ଯେଉଁ ଆଳୁକୁ କାଟିକିନା ରଖିଥିଲି, ତ ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ହାଫ୍ ଚାମଚର ମୁଁ ଲୁଣ ଦେଇଛି। ଲୁଣ ଦେଇକିନା ତାକୁ ଟିକେ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଘୋଡ଼ଣୀ ଦେଇକିନା ତାକୁ 5ରୁ 10 ମିନିଟ୍ ଭଳିଆ ତାକୁ ଟିକେ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏପଟରେ କିଛି ମସଲା ପ୍ରସ୍ତୁତ କରିଛି, ସୋରିଷ ମସଲା। ସୋରିଷ ଗୋଟେ ଚାମଚ ନେଇଛି, ଆଉ 5-6ଟି ପାଖୁଡ଼ା ରସୁଣ ନେଇଛି, ଆଉ ଗୋଟେ ଚାମଚ ଭଳିଆ ଜିରା ନେଇଛି। ତ ଜିରା ସୋରିଷ ଆପଣ ସେମ୍ କ୍ୱାଣ୍ଟିଟିର ନେବେ, ତ ତରକାରୀଟା ବହୁତ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ସେଠି ମସଲା ପ୍ରସ୍ତୁତ ହେଇଗଲା। ଏପଟରେ ମୁଁ କ'ଣ କଲି, ସେ ଯେଉଁ ଆଳୁକୁ ଭାଜିକିନା ରଖିଥିଲି, ତାପରେ ମୁଁ ସେ ଯେଉଁ ସୋରିଷକୁ ମସଲା ବାଟିକିନା ରଖିଥିଲି ତାକୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ହାଫ୍ ଚାମଚର ମୁଁ ଲୁଣ ନେଇଛି। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେବି କଲର୍ ପାଇଁ। ତ ନେଇସାରିଲା ପରେ ତାକୁ ଟିକେ ଭଲ ଭାବରେ କଷିଦେବି ମସଲାକୁ, ଯେମିତି ସୋରିଷର ଗ୍ୟାସ୍ଟା ଟିକେ କମ୍ ମାନେ କମିଲା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ କଷିବି। ତାପରେ କିଛି ଲଙ୍କାଗୁଣ୍ଡ ମୁଁ ନେଇଛି, ଲଙ୍କାଗୁଣ୍ଡ କଲର୍ ପାଇଁ ନେଇଛି। ଆପଣ ରାଗ କମ୍ ବେଶୀ ବି କରିପାରିବେ। ଆଉ ଏଇଠି ଗୋଟେ କଥା କହିବି, ଆମ ଘରେ ଟିକେ ମସଲା ବହୁତ କମ୍ ଖାଆନ୍ତି, ତ ମୁଁ ଅଳ୍ପ କ୍ୱାଣ୍ଟିଟିର ମସଲା ନେଇଛି। ଆପଣ ଚାହିଁଲେ ବି ଅଧିକ କ୍ୱାଣ୍ଟିଟିର ମସଲା ନେଇପାରିବେ। ତ ଦେଖନ୍ତୁ, ମୁଁ ସେ ଟିକେ ସିଝେଇବାକୁ ଛାଡ଼ି ଦେଇଥିଲି ଘୋଡ଼ଣୀ ଦେଇକିନା। ତ ଆଳୁ ଟିକେ ଦର ସିଝା ଟାଇପ୍ର ହେଲା ପରେ ଯେଉଁ ଭେଣ୍ଡିକୁ ଭାଜିକିନା ରଖିଥିଲି ତାକୁ ପକାଇଦେଲି। ପକାଇ ସାରିଲା ପରେ ପୁଣି ତାକୁ କ'ଣ କରିବି ନା, ଘୋଡ଼ଣୀ ଦେଇକିନା 5ରୁ 10 ମିନିଟ୍ ଭଳିଆ ତାକୁ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଏପଟରେ ସବୁ ପରିବା ସିଝି ଆସିଲାଣି। ସିଝି ସାରିଲା ପରେ ମୁଁ ଏଇଠି ଟିକେ ଖଟା ପାଇଁ ମୁଁ 2ଟି ଆମ୍ବୁଲ ନେଇଥିଲି, ଭିଜେଇକିନା ରଖିଥିଲି ତାକୁ। ତ ପାଣିରେ ଭିଜେଇକିନା ଆମ୍ବୁଲକୁ ରଖିଥିଲି, ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଘୋଡ଼ଣୀ ଦେଇକିନା ଆଉ ଟିକେ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଇଠି ପରିବା ଆଉ ଭେଣ୍ଡି ସବୁ ସିଝି ଆସିଲାଣି। ତ ପରିବା ସବୁ ସିଝି ସାରିଲା ପରେ ଆପଣ ଆମ୍ବୁଲ ଦେବେ, ନହେଲେ ପରିବା ସିଝିବନି। ଆମ୍ବୁଲ ଲାଷ୍ଟକୁ ପକାଇବେ। ତ ଦେଖନ୍ତୁ, ସେଇ କରେଇରେ ମୁଁ କିଛି ମାନେ ଛୁଙ୍କ ଦେବା ପାଇଁ ମୁଁ କ'ଣ କଲି ନା, କିଛି ସୋରିଷ ତେଲ ନେଲି। ବାଡ଼ିରେ ହେଇଥିଲା ଭୃଷୁଙ୍ଗା ପତ୍ର, ତ ଭୃଷୁଙ୍ଗା ପତ୍ର କିଛି ଆଣିଥିଲି। ତ ଆଣି ସାରିଲା ପରେ ତାକୁ ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଟିକେ ଛୁଙ୍କ ପ୍ରସ୍ତୁତ କରିବି। ଆଗରୁ ମୁଁ କିଛି ଲଙ୍କାଗୁଣ୍ଡ ପକାଇଥିଲି, ଆପଣ ରାଗ କମ୍ ବେଶୀ ବି କରିପାରନ୍ତି। ତାପରେ ଗୋଟେ ଚାମଚ ଭଳିଆ ପଞ୍ଚ ଫୁଟଣ ନେଲି, ଟିକେ ବାସ୍ନା ଭଲ ବି ହେବ। ତ ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପରେ ତାପରେ କ'ଣ କରିବି, ଯେଉଁ ଭେସୁଙ୍ଗା ପତ୍ର ମୁଁ ତୋଳିକିନା ଆଣିଥିଲି ବାଡ଼ିରୁ, ତାକୁ ଧୋଇକିନା ତାକୁ ପକାଇଦେଲି। ତ ଭୃଷୁଙ୍ଗା ପତ୍ର ଟିକେ ପକାଇକିନା ତାକୁ ଟିକେ ଭଲ ଭାବରେ ଭାଜିଦେବେ, ତ ବାସ୍ନା ବି ଭଲ ଆସିବ। ତାପରେ ମୁଁ କିଛି ରସୁଣକୁ ଛେଚିକିନା ରଖିଥିଲି, ତାକୁ ପକାଇଦେଲି। ରସୁଣ ଛୁଙ୍କ ଦେଲେ ନା ତରକାରୀଟା ବହୁତ ଟେଷ୍ଟ ବି ଲାଗେ।
ତ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ତରକାରୀ ବି ବହୁତ ଟେଷ୍ଟ ବି ଲାଗିବ। ଏମିତି ଭେଣ୍ଡିର ଖଟା କହିପାରନ୍ତି ଆପଣ, ଭେଣ୍ଡିର ଆମ୍ବୁଲ ଦିଆ ତରକାରୀ ବି କହିପାରନ୍ତି, ଯାହା ବି କହିପାରନ୍ତି। ତ ଦେଖନ୍ତୁ, ରସୁଣ ଟିକେ ଭାଜି ଆସିଲା ପରେ ତାକୁ ମୁଁ ଯେଉଁ ଟମାଟୋକୁ ସିଝେଇକିନା ରଖିଥିଲି, ତାକୁ ମୁଁ ତା ଦେହରେ ପକେଇକିନା ଟିକେ କଷିବାକୁ ଛାଡ଼ିଦେବି। ଟମାଟୋ କଷି ଆସିଲା ପରେ ତରକାରୀ ମୋର ଯେଉଁ ସିଝେଇକିନା ରଖିଥିଲି ପରିବା ସବୁ, ତାକୁ ଢାଳିଦେଲି। ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇକିନା ତାକୁ ଆଉ ଟିକେ ଫୁଟେଇବାକୁ ଛାଡ଼ିଦେବି। ତ ତରକାରୀ ସବୁ ଫୁଟି ଆସିଲା ପରେ ଲାଷ୍ଟରେ ଗୋଟେ ଚାମଚ ଭଳିଆ ଜିରା ଗୁଣ୍ଡ ଦେବେ। ଜିରା ଗୁଣ୍ଡ ଦେଲା ପରେ ତରକାରୀର ଟେଷ୍ଟ ଆହୁରି ବହୁତ ବଢ଼ିଆ ଭଲ ହେଇଯାଏ ଆଉ ଖାଇବା ପାଇଁ ବହୁତ ବି ଭଲ ଲାଗେ। ଦେଖନ୍ତୁ, ମୋର ଏଇଠି ପ୍ରସ୍ତୁତ ହେଇଗଲା ଗରମା ଗରମା ଗରମ ଭେଣ୍ଡିର ଖଟା। ଆଉ କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଦେଖନ୍ତୁ, ମୋର ତରକାରୀ ଏଠି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।